ନା ଭାଉଜ, ସେ ଆଖି ମାରି ନାହିଁ, ସେ ତମ ଗୋଲୁ ପାଣି ଏକାଥର ମାରିଦେଇଛି।
क्या बात कर रहे हैं?
ସେଇଟା ତମେ ଜାଣିପାରୁନ ଭାଉଜ, ତମେ ବି ନା।
मैं क्या करूं?
ୱାଓ, ଭାଉଜ ଟେକ୍ନୋଲୋଜି ଜାଣିଛନ୍ତି ନହେଲେ।
अरे हाँ भाई, हाँ।
ମୁଁ ସେତେବେଳେ ଭାବୁଛି ଭାଉଜ କିଛି କିଛି ଜାଣିନାହାନ୍ତି। ମୁଁ ତ ଖାଲି କହିନି କି ଭାଉଜର ଗଲୁ ପାଣିଟା ମାରି ଦେଇଛନ୍ତି, କିନ୍ତୁ ଭାଉଜଙ୍କର ଗଲୁ ପାଣି ସହିତ ଆଉ କିଛି ପାଣି ବି ମାରି ଦେଇଛନ୍ତି।
ये बातें बताई नहीं जाती।
ସେଥିପାଇଁ ଭାଉଜ ସିଷ୍ଟମ ଜାଣି ଦେଇଛନ୍ତି। ଆଉ ମୁଁ କହୁଛି କଥା କଣ? ମହୁମାଛି ମାରିନି, ମୋ ଗଲୁ ପାଣି ମାରିଛି। କଣ ପାଇଁ ନା ତମେ ଯୋଉ ଭଳିଆ ହଉଛ, ମୋ ପାଣି ହିଁ ତମକୁ ମାରିପାରିବ, ନହେଲେ ତ ଆଉ କେହି ମାରିପାରିବେନି ନା। ନ ତମେ ଆଜିକାଲି ଲହୁଣୀ ଆଉ ମଲମ ଘଷିଲଣି, ଠିକ କଥା, ମଲମ ଘଷ, ଲହୁଣୀ ଘଷ, କିନ୍ତୁ ତମର ସେଇ ଜିନିଷଟା ନ ଘଷ, ନହେଲେ ସେଇଟା କାଳିଆ ବଦଳି ପୁରା ଧଳା ପଡ଼ିଯିବ, ଚିହ୍ନି ପାରିବାନି।
ये बातें बताई नहीं जाती।
ଭାଉଜ, ଅଣ୍ଟା ତ ଦେଖେଇଲ, କଣ ପାଇଁ ଏଟା କମ ଅଣ୍ଟା ଦେଖେଇଲ? ଏଟା ଖରାପ କଥା, ଏଇଟା ତମେ ପୁଅମାନଙ୍କୁ ବର୍ବାଦ କରିଦବ। ଅଣ୍ଟା ଆଉ ଟିକେ ଦେଖେଇକି ଉପରଟା ବି ଟିକେ ଦେଖେଇଥାନ୍ତ ନା, ଆଉ ନା ଭାଇରାଲ ହବ କି ଏରକ?
ये बड़ी अच्छी बात कही आप।
ଭାଉଜ, କେତେ ଥର କହିମି? ହୁଁ, ତମମାନଙ୍କୁ କେତେ ସପୋର୍ଟ କରିମି ମୁଁ, ଯାହାକି ଟିକେ ଟିକେ ତମର ଗୋଲୁ ପାଣି ମାରୁଛୁ, ତଥାପି ତମେ ଚେଞ୍ଜ ହଉନ। ଆଉ ତମେ ଟିକେ ଦେଖେଇବ ନା ଆଉ, ଦେଖେନି ସିନା ମୋ କଣ୍ଟେଣ୍ଟ ବଢିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଓ ନ କଥାଟା ନହେଲେ ଏଇଠି, ଆଉ ମୁଁ ଏତ ମୁଣ ଅଣ୍ଡାଳୁଛୁ, କଥାଟା କେଇଠି ଅଛି? ନହେଲେ ଦରଜଟା ରହିଯାଇଛି ନ ଝଣ୍ଡୁ ବାମ ନଗା।
अबे साले।
ଦରଜଟା ନହେଲେ ମାଡାମଙ୍କର ଏଇଠି ନାଗିଯାଇଛି, ଏଇଠି ନାଗିଛି ନା ଆ ତଳେ ନାଗିଛି?
कैसे कैसे लोग रहते हैं यार यहाँ पर।
ହଁ, ଭାଉଜଙ୍କର ତ ସବୁଆଡେ ନାଗିଗଲାଣି। ମୁଁ ଭାଉଜ ଭାବୁଛୁ ତମ ସ୍ୱାମୀଙ୍କୁ କୁହ ତେଲ ନ ମାରିକି ଝଣ୍ଡୁ ବାମ ମାରିକି କାମ କରୁ, କାହିଁକି ନା ସେଇଟା ପୋଡ଼ିବ, ଗଲୁ ମରିବ। ଭାଉଜ, ଏତେ ମଜା ତମେ ନଉଛ, ଏଇରକ ଆଉ ଏମିତିଟା କୋଉଠି ଶିଖିଲ?
मैं नहीं बताऊंगा।
ଖଟ ସ୍ପଞ୍ଜ ଷ୍ଟାଇଲଟା ମନେ ରହିଯାଇଛି ଆଉ ସେଥିପାଇଁ ତ ଇନଷ୍ଟାଗ୍ରାମରେ ଆସିକି ଦରଜ ରହିଲା ରେ, ବୁଝିପାରୁଛୁ ଭାଉଜ?
କହିଲେ ଦେଖି, ମୁଁ ଦେଖିବାକୁ ସୁନ୍ଦରୀ ନା ଅସୁନ୍ଦରୀ?
ମୁଁ ଦେଶକୁ ବର୍ବାଦ କରିଦେମି, ସେମିତି କଥା କେବେ କହିବୁନି।
क्या बात कर रहे हैं?
ଅସୁନ୍ଦରୀ କଥା କେବେ କହିବୁନି। ତତେ ପୁରା ମୁଁ ମିଆ ଖଲିଫା ସାଥିରେ ତୁଳନା କରୁଛି, ତୁ ବୁଝିପାରୁଥିବୁ ତୁ କେତେ ସୁନ୍ଦରୀ। ଦେଶର ନମ୍ବର ୱାନ୍ ଝିଅ ହଉଛୁ ତୁ। ଖାଲି ମତେ ଖାଲି ଥରେ ଅଧେ ରାତିର ଡାକ।
अबे साले।
एकदम इन्होंने वक्त बदल दिया, जज्बात बदल दिए।
ମୁଁ ଦେଖିବାକୁ ବହୁତ ସୁନ୍ଦର।
ଏତେ ବେଳକର ତୁ ମାନିଲୁ ତୁ ସୁନ୍ଦର, ମୁଁ ବି ହାତ ମୁଣ କହୁଛୁ ନା ଆଉ ତୁ ସୁନ୍ଦର ଆଉ।
कुछ भी।
ଆଉ ତୁ ପୁରା ମିଆ ଖଲିଫା ଆମ ଓଡ଼ିଶାର, କାହିଁକିନା ସୋଲିନିୟନ ତ ଗୋଟେ ଅଛି, ଆଉ ଗୋଟେ ମିଆ ଖଲିଫା ଆସିଗଲା।
बहुत अच्छा लगेगा।
ଭାଉଜ ଆସିଛନ୍ତି ସୁନ୍ଦର ଅସୁନ୍ଦର ହବା ପାଇଁ। ଭାଉଜ, ତମେ ସୁନ୍ଦର, ବହୁତ ସୁନ୍ଦର, ଖାଲି ଆମ ମାନଙ୍କୁ ଭାଡ଼ିଆ ଭାଡ଼ିଆ ଦେନେ ଟିକେ ଆଉ ଟିକେ ସୁନ୍ଦର ହେଇଥାନ୍ତା ଆଉ।
अब आए ना लाइन पे।
ଆଉ ଭାଉଜ, ଆଉ କଣ ଦେଖାଇଲ? ତମକୁ କୋଉ ପ୍ରକାର ଗାଳି ଦେମି ମୁଁ ବୁଝିପାରୁନି। ମା ଲକ୍ଷ୍ମୀଙ୍କ ଶାଢ଼ୀ ପିନ୍ଧିଛ, ଗୁରୁବାର ମାନୁଛ, ଏଭଳିଆ ଛାତି ହଲେଇକି ଡ୍ୟାନ୍ସ କରୁଛ, କଣ କହିମି ଭାଉଜ? ମନକୁ ତ ବହୁତ ପ୍ରକାର ଆସୁଛୁ, କିନ୍ତୁ ଏଥିପାଇଁ କହିପାରୁନି କି ତମେ ଗୁରୁବାରିଆ ଶାଢ଼ୀ ପିନ୍ଧିଛ ନା। ତମକୁ ବି ମୁଁ ଠିଆ ଠିଆ କଥା କହିବା ଜାଣିଛି। ଭାଉଜ, ଏଭଳିଆ କାମ କାହିଁ କରୁଛ? ଆରେ, ତମ ସ୍ୱାମୀ ଯଦି ତମକୁ ସମ୍ଭାଳି ପାରୁନାହାନ୍ତି, ଡାଇରେକ୍ଟ ମାଳି ସାହି ପଳାଅ, ଡାଇରେକ୍ଟ ଗୋଲୁ ପାଣି ଏକାଥର ମରିଯିବ।
सही पकड़े हैं।
କାହିଁ ଏଭଳିଆ କାମ କରୁଛ? ତମେ ଯୋଉ ଏଇ ଗୁରୁବାରିଆ ଶାଢ଼ୀ ପିନ୍ଧିକି ଆସିକି ଏଇଭଳିଆ ରିଲ୍ ବନଉଛ, ତମକୁ ଭଲ ଲାଗୁଛୁ? ଫାଳେ ଦେଖେଇ ଦେଇକି, ଫାଳେ ବୁଝି ଦେଇକି ଏସବୁ ଯୋଉ ଭିଡ଼ିଓ ବନଉଛ, ତମକୁ ଭଲ ଲାଗୁଛୁ? ଆଉ ତମେ ପୁରା ମାଗଶିର ମାସ ମା ଲକ୍ଷ୍ମୀଙ୍କ ପୂଜା କରୁଛ, ତମେ ପୁରା ଘରର ଗୋଟେ ଲକ୍ଷ୍ମୀ। ଯୋଉ ଗୁରୁବାର ତମେ ପୂଜା କରୁଛ, ସେଇ ଗୁରୁବାର ଆସିକି ଏଭଳିଆ ରିଲ୍ ବନଉଛ, ପୁଣି ଗୁରୁବାର ଶାଢ଼ୀ ପିନ୍ଧିକି। ଆଜ୍ଞା, ଗୋଟେ ଗୋଟେ ସ୍ୱାମୀ ଅଛନ୍ତି, କିଛି କାମକୁ ନିଏ। ମା ଇଚ୍ଛା ମାଇଚାର ନମ୍ବର ୱାନ୍, ନିଜ ସ୍ତ୍ରୀ କି ଶାସନ ରଖିବା ନେଇତି, କିନ୍ତୁ ମା ବାପାଙ୍କୁ ସେଇଟା ଆଗ ଶାସନ ରଖିଦେବେ କି ମୋ ସ୍ତ୍ରୀ କି ଆର କହିଥିଲୁ, ସେର କହିଥିଲୁ, ମୋ ସ୍ତ୍ରୀ କି ତମେ ଖରାପ କରିଦବ, ଇଏ କରିଦବ, ସେଇଟା ଆଗେ। ଆରେ, ତମ ସ୍ତ୍ରୀ ମାନେ କ'ଣ କ'ଣ କରୁଛନ୍ତି ସେଇଟା ଆଗେ ଦେଖ। କିଏ କେମିତି ଫାଳେ ଅଣ୍ଟା ଦେଖେଇ ଦଉଛି ତ କିଏ ଟିକେ ଫାଳେ ଉପର ବେଲୁନ ଦେଖେଇ ଦଉଛୁ, ଆଉ କିଏ ଗୁରୁବାରର ଶାଢ଼ୀ ମା ଲକ୍ଷ୍ମୀଙ୍କୁ ଅପମାନ କରୁଛୁ। ମାଗଶିର ମାସ ମାନୁଛୁ, ମା ଲକ୍ଷ୍ମୀଙ୍କ ପୂଜା କରୁଛୁ, ଘରର ଲକ୍ଷ୍ମୀ, ପୁଣି ଏଭଳିଆ କାମ କରୁଛୁ, ପୁଣି ଏଇଭଳିଆ ରିଲ୍ ବନଉଛୁ। ଆରେ, ତତେ ତ ଖରାପ ନାଗିବା କଥା ଏଭଳିଆ ଭିଡ଼ିଓ ବନେଇବା ପୂର୍ବରୁ। ମା ଲକ୍ଷ୍ମୀକୁ ପୂଜା କରୁଛୁ, ପୁଣି ଏଇଭଳିଆ ଆସି ଡ୍ୟାନ୍ସ ହଲଉଛୁ, ତୁ କେମିତିକା ନାରୀ? ତୋର ତ ମତେ ନାଗୁଛୁ, ତୋର ତ ଅଧିକ ଗୋଲ।
Control, control.
କହିପାରୁନି ଏଥିପାଇଁ, କିନ୍ତୁ ମା ଲକ୍ଷ୍ମୀଙ୍କ ତୁ ଶାଢ଼ୀ ପିନ୍ଧୁଛୁ, ସେଥିପାଇଁ କିଛି କହିପାରୁନି। ନହେଲେ ତତେ ମୁଁ ଭଲରେ ମାରିଆ ଜାଣିଛି ସର୍ଟ।
ये बातें बताई नहीं जाती।
ଆପଣମାନେ ନିଜେ ଭାବନ୍ତୁ କି ଘର ଲକ୍ଷ୍ମୀ ହେଇକି ଗୁରୁବାର ଦିନ ଏଇଭଳିଆ ସବୁ ଭିଡ଼ିଓ ବନେଇବା, ଶାଢ଼ୀ ପିନ୍ଧିକି ମା ଲକ୍ଷ୍ମୀକି ଯେଉଁଟା ପୂଜା କରୁଛ ସେଇ ଶାଢ଼ୀ ପିନ୍ଧିକି ଅପମାନ କରିବା, ଏଇଭଳିଆ ଆସିକି ହଲା ହୁଲି ଦେଖା ଦୁଖି ଏଇଭଳିଆ ରିଲ୍ କରିବା କେତେ